ନମସ୍କାର, ମୁଁ ଜେନ୍ନତ। ଆଉ ଆଜି ସ୍ୱାଧୀନତା ଦିବସର ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆଉ ଶୁଭକାମନା। ଆମେ ଗୋଟେ ଗଣତନ୍ତ୍ର ଦେଶରେ ରହୁଛୁ, ଭାରତରେ ରହୁଛୁ। ଆମେ ଜଣେ ଭାରତୀୟ ବୋଲିକି ନିଜକୁ ଗର୍ବିତ ମନେ କରୁଛୁ। ନିଶ୍ଚିତ ଆମେ ଯଦି ଭାରତବର୍ଷରେ ରହୁଛୁ, ନିଶ୍ଚିତ ଭାରତକୁ ନେଇକି ଆମେ ନିଜକୁ ଗର୍ବ ଅନୁଭବ କରୁଛୁ। ଆଉ ଆମେ ଜଣେ ଭାରତୀୟ, ତ ଭାରତ ମାତା କି ଜୟ କହିବାରେ ତ କିଛି ପ୍ରୋବ୍ଲେମ୍ ନାହିଁ ଏଠି। ଦୋଷ ତ ଆମେ ଏଇଆ କହିବା କି ବାଂଲାଦେଶରେ ଯେଉଁ ପ୍ରକାର ସିଚୁଏସନ୍ ହେଲା, ସେଇଟା ଲୋକଙ୍କର ଗଭର୍ଣ୍ଣମେଣ୍ଟ ସହିତ ଫାଇଟ୍ ଥିଲା। ବଟ୍ ସେ ଗଭର୍ଣ୍ଣମେଣ୍ଟଙ୍କ ସହିତ ଫାଇଟ୍କୁ ନେଇକି ଆମେ ଗୋଟେ କୌଣସି ରିଲିଜନକୁ, କୌଣସି କମ୍ୟୁନିଟିକୁ ନେଇକି ଆମେ କିଛି ଆକ୍ସନ୍ ନେବା, ଏଇଟା ଜଷ୍ଟିଫାଇ ନୁହଁ। ତ ଯେଉଁମାନେ ଏଇ ପ୍ରକାର ଆକ୍ଟିଭିଟିସ୍ କରୁଛନ୍ତି, ତାଙ୍କ ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବା ନିହାତି ଦରକାର। ଜିନିଷକୁ ଆମେ କେବେ ବି ଆକ୍ସେପ୍ଟ କରିବୁ ନାହିଁ।